ଆଚ୍ଛା, ପରବର୍ତ୍ତୀ ଖବରକୁ ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ର କୁଲହାଡି ଘାଟ ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ତେବେ ଯବାନଙ୍କ ଗୁଳିରେ ଟଳିଛନ୍ତି 16 ଜଣ ନକ୍ସଲ। ଓଡ଼ିଶା ଏବଂ ଛତିଶଗଡ଼ ଯବାନଙ୍କ ମିଳିତ ସର୍ଚ୍ଚ ଅପରେସନରେ ବର୍ତ୍ତମାନ ସୁଦ୍ଧା 16 ଜଣ ପୁରୁଷ ଓ ମହିଳା ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଏହି ଏନକାଉଣ୍ଟରରେ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ତଥା ଲାଥିରେ ସେଣ୍ଟ୍ରାଲ କମିଟି ମେମ୍ବର ଚଳିତ ପତିଙ୍କ ମୃତ୍ୟୁ ଘଟିଥିବା ମଧ୍ୟ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଯୋଡ଼ିଛନ୍ତି ନୂଆପଡ଼ା ପ୍ରତିନିଧି ଅଛନ୍ତି ଝସକେତନ ରଣା ଅଛନ୍ତି। ଝସକେତନ, ବର୍ତ୍ତମାନ ସମୟରେ ସୀମାନ୍ତରେ ଗୁଳି ବିନିମୟ ହୋଇଛି, ବର୍ତ୍ତମାନ ସମୟରେ 16 ଜଣ ନକ୍ସଲ ଟଳିଛନ୍ତି ଯବାନଙ୍କ ଗୁଳିରେ, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ମନୋଜ, ଯାହାକି ସିଆରପିଏଫ ଯବାନଙ୍କୁ ମିଳିଛି ବଡ଼ ସଫଳତା, ଯାହାକି ଓଡ଼ିଶା ଛତିଶଗଡ଼ ସିଆରପିଏଫ ଯବାନଙ୍କୁ ମିଳିଛି ବଡ଼ ସଫଳତା। ଇଏ ଗୋଟେ ବଡ଼ ଏନକାଉଣ୍ଟର କଥା କୁହାଯାଉ, ଯାହାକି ମାଲକାନଗିରିର 6 ଜଣ 9 ଜଣ ସିଆରପିଏଫ ଯବାନଙ୍କୁ ମାରିଲା ପରେ ଇଏ ଗୋଟେ ଆକ୍ସନ ମୁଡରେ ଆସିଛନ୍ତି ସିଆରପିଏଫ ଯବାନ, ଯାହାକି ଓଡ଼ିଶା ଛତିଶଗଡ଼ ମିଳିତରେ ଯାହାକି ଗୋଟେ ବଡ଼ ଧରଣର ଏନକାଉଣ୍ଟର ହେଇଛି, ଯାହାକି ଗତକାଲି 2 ଜଣ ମହିଳା ହାର୍ଡକୋର ମାଓବାଦୀଙ୍କ ଏନକାଉଣ୍ଟର ହେଇଥିଲା, ଆଉ ଏ ରାତିରେ 10 ଜଣ ମାଓବାଦୀଙ୍କ ଏନକାଉଣ୍ଟର ହେଲା। ଏବେ ମାଓବାଦୀ ସଂଖ୍ୟା ମୃତ୍ୟୁ ସଂଖ୍ୟା 16କୁ ଛୁଇଁଲାନି, 16ରୁ ଉର୍ଦ୍ଧ୍ୱ ବି ସଂଖ୍ୟା ହେଇପାରେ, ଯାହାକି ଏବେ ବି କମିଂ ଅପରେସନ ଜାରି ରହିଛି। ଆମେ ଯଦି କହିବା ମେନପୁର ଯୋଉ ଡିଭିଜନ ରହିଛି, ଗରିଆ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଗରିଆବନ୍ଦ ଜିଲ୍ଲାର ମେନପୁର ଡିଭିଜନ କୁଲାରୀ ଘାଟି ନିକଟରେ ଘଞ୍ଚ ଜଙ୍ଗଲରେ କିଛି ମାଓବାଦୀ ବଡ଼ ଧରଣର ଘଟଣା ଘଟିବା ପାଇଁ ତାଙ୍କର ଯୋଜନା ଚାଲିଥିଲା। ଆଉ ବିଶେଷ ସୂତ୍ରରୁ ଖବର ପାଇ ଓଡ଼ିଶାର ନୂଆପଡ଼ା ଜିଲ୍ଲାର ସିଆରପିଏଫ ଯବାନ ଏବଂ ଡିବିଏଫ ଏସ୍ଓଜି ଏବଂ ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲାର ଏସ୍ଓଜି ସିଆରପିଏଫ ଯବାନ ମିଳିତ ଭାବରେ ପୁରା ଘଞ୍ଚ ଜଙ୍ଗଲକୁ ଘେରିକି ଯାହାକି ବଡ଼ ଧରଣର ଏନକାଉଣ୍ଟର କରିଛନ୍ତି, ଯାହାକି ହାର୍ଡକୋର ମାଓବାଦୀ ଜୟରାମ କୁହାଯାଉ, ଜୟରାମ ନାଁରେ 1 କୋଟି ଟଙ୍କା ଘୋଷଣା ଥିଲା, ତାଙ୍କୁ ଗୁଲି କରି ହତ୍ୟା କରିଛନ୍ତି ସିଆରପିଏଫ ଯବାନ। ଇଏ ଗୋଟେ ସିଆରପିଏଫ ଯବାନଙ୍କୁ ବଡ଼ ସଫଳତା ମିଳୁଛି। ଆମେ ଏନକାଉଣ୍ଟର ଯୋଉ ଜଙ୍ଗଲରେ ଅଛି ଗ୍ରାଉଣ୍ଡ ଜିରୋରେ ହିଁ ଅଛୁ ଆମେ, ଆଉ ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କୁ ଆମେ ତମାମ ଚିତ୍ର ଆମେ ଲୋକଙ୍କୁ ଦେଖୁଛୁ। ଗ୍ରାଉଣ୍ଡ ଜିରୋରେ ହିଁ ଅଛୁ, ଘଞ୍ଚ ଜଙ୍ଗଲ ଛତିଶଗଡ଼ ରାଜ୍ୟ, ଯାହାକି ନୂଆପଡ଼ାରୁ ମାତ୍ର 5 କିଲୋମିଟର ଦୂରରେ ଛତିଶଗଡ଼ ଲାଗି ରହିଛି। ଆଉ ସେଇ ଛତିଶଗଡ଼ ଅଞ୍ଚଳରେ କୁଲହାଡି ଘାଟି ଜଙ୍ଗଲ ଥାନା ଅନ୍ତର୍ଗତ, କୁଲହାଡି ଘାଟି ଥାନା ଅନ୍ତର୍ଗତରେ ଯୋଉ ଏ ଘଟଣା ଘଟିଛି, ଘଞ୍ଚ ଜଙ୍ଗଲ ସୁନାବେଡ଼ା ଅଭୟାରଣ୍ୟ ଲାଗିକି ରହିଛି ତାହା ଯୋଉପଟରେ ଯୋଉ ଘଟଣା ଘଟିଛି, ଯାହାକି କାଲି ଠାରୁ ଗୁଳିଚାଳନା ଚାଲିଛି, ଫାୟାରିଂ ଚାଲିଛି। ଆଉ ଏ ପର୍ଯ୍ୟନ୍ତ ଜୟରାମ ଯେ କି ହାର୍ଡକୋର ମାଓବାଦୀ କୁହାଯାଉ ହାର୍ଡକୋର, ଆଉ ସେ ଜୟରାମ ନାଁରେ 1 କୋଟି ଟଙ୍କା ପ୍ରାଇଜ ଥିଲା, ଘୋଷଣା ଥିଲା, ତାହା ବି ତାଙ୍କୁ ମରିଛନ୍ତି। ଏବଂ ମହିଳା ହାର୍ଡକୋର ମାଓବାଦୀ କାଲି 2 ଜଣଙ୍କୁ ମାରାଯାଇଥିଲା, ତାଙ୍କୁ ମୃତ୍ୟୁ ସଂଖ୍ୟା 16 ଛୁଇଁଲାନି, ଯାହାକି ଗୋଟେ ଅମିତ ଶାହ ଆହ୍ୱାନ ଦେଇଛନ୍ତି, ରାଷ୍ଟ୍ର ଗୃହମନ୍ତ୍ରୀ ଯୋଉ ଆହ୍ୱାନ ଦେଇଛନ୍ତି 2026ରେ ମାଓ ଦମନ କରିବୁ ବୋଲି ମାର୍ଚ୍ଚ ମାସରେ ଆହ୍ୱାନ ଦେଇଛନ୍ତି, ଏବଂ ତା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି, ଯାହାକି ମାଓବାଦୀଙ୍କ ପାଇଁ ବହୁତ ବଡ଼ କ୍ଷତିର ହେଇଛି, ଯାହାକି ସିଆରପିଏଫ ଯବାନଙ୍କୁ ବଡ଼ ସଫଳତା ମିଳିଛି ଓଡ଼ିଶା ଛତିଶଗଡ଼ର ସିଆରପିଏଫ ଯବାନଙ୍କୁ, ଯାହାକି 16ରୁ ଉର୍ଦ୍ଧ୍ୱ ମାଓବାଦୀକୁ।
ଓକେ ଝସକେତନ, ବର୍ତ୍ତମାନ ସମୟରେ ଯେଉଁ ଆପଣ ଗୋଟେ କହୁଛନ୍ତି କି ଏହାର ଭିତରେ କିଛି ପୁରୁଷ ଏବଂ କିଛି ମହିଳା ଥିବା ମଧ୍ୟ ଜଣାପଡ଼ିଛି, ତେବେ ନକ୍ସଲଙ୍କ ଭିତରେ ପାଖାପାଖି କିଛି ଅପଡେଟ୍ ଆସୁଛି କି କେତେ ଜଣ ମହିଳା ଆଉ କେତେ ଜଣ ପୁରୁଷ ରହିଥିବା?
ଦେଖନ୍ତୁ ମନୋଜ, ଯାହାକି ଆମ ପାଖେ ଅପଡେଟ୍ ଅଛି, ଘଞ୍ଚ ଜଙ୍ଗଲରେ ଏବେ ବି କମିଂ ଅପରେସନ ଜାରି ରହିଛି, ଆଉ ବି ମୃତ୍ୟୁ ସଂଖ୍ୟା ବଢିପାରେ। ଆଉ ଏବେ ଯାହାକି ହାର୍ଡକୋର ମାଓବାଦୀ ଯାହାକି ଜୟରାମଙ୍କ ମୃତ୍ୟୁ ହେଇଛି, ଆଉ ମହିଳା କାଲି ଯୋଉ ଗତକାଲି ଯୋଉ ପ୍ରଥମ କରି ଫାୟାରିଂ ହେଇଥିଲା, ଯୋଉ 2 ଜଣ ହାର୍ଡକୋର ମାଓବାଦୀ ମହିଳାକୁ ହତ୍ୟା କରିଥିଲେ 2 ଜଣ ମାଓବାଦୀ, ଆଜି ବି ଯୋଉ କି 10 ଜଣକୁ କରାଯାଇଥିଲା, ଗତ ରାତିରେ କରାଯାଇଥିଲା, 10 ଜଣଙ୍କୁ ଫାୟାରିଂ କରାଯାଇଥିଲା, 10 ଜଣଙ୍କ ମୃତ୍ୟୁ ହେଇଛି। ସେଥିରୁ 5 ଜଣ ମହିଳା ମାଓବାଦୀ ଅଛନ୍ତି, ଆଉ ସବୁ ପୁରୁଷ ଅଛନ୍ତି। ମୃତ୍ୟୁ ସଂଖ୍ୟା 16ରେ ଛୁଇଁଛି, ଆଉ ବି ମୃତ୍ୟୁ ସଂଖ୍ୟା ବଢିପାରେ, ଯାହାକି ନୂଆପଡ଼ା ଏସପି କହୁଛନ୍ତି, ଗରିଆବନ୍ଦ ଜିଲ୍ଲା ଯୋଉ ଛତିଶଗଡ଼ ରାଜ୍ୟର ଏସପି ସୂଚନା ଦଉଛନ୍ତି।
ଓକେ ଝସକେତନ, ବର୍ତ୍ତମାନ ସମୟରେ ମଧ୍ୟ କମ୍ବିଂ ଅପରେସନ ଚାଲୁ ରହିଛି ଏବଂ ଯଦି ଆମେ କହିବା ଯେଉଁ ମୋଷ୍ଟ ୱାଣ୍ଟେଡ୍ ଯେଉଁ ରହିଥିଲେ ଜୟରାମ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି ଗୁଳିରେ, ଯବାନଙ୍କ ଗୁଳିରେ ମଧ୍ୟ ମୃତ୍ୟୁ ଘଟିଛି। ତେବେ ତାଙ୍କ ଅଣ୍ଡରରେ ଯେଉଁମାନେ କାମ କରୁଥିଲେ ବର୍ତ୍ତମାନ ସମୟରେ ମଧ୍ୟ 16 ଜଣଙ୍କ ମୃତ୍ୟୁ ଘଟିଛି, ଆଉ କେହି ରହିଯାଇଛନ୍ତି କି ନା ବର୍ତ୍ତମାନ ବି କମ୍ବିଂ ଅପରେସନ ଚାଲି ରହିଛି?
ଦେଖନ୍ତୁ ମନୋଜ, ଇଏ ଗୋଟେ ବଡ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ଆଉ ମାଓବାଦୀଙ୍କ ସଂଖ୍ୟା ଏମିତି ବି ଧୀରେ ଧୀରେ କମି ଆସୁଛି, ଯାହାକି ଏ ବର୍ଷରୁ 200ରୁ 300 ମାଓବାଦୀକୁ ମାରି ସାରିଲେଣି ସିଆରପିଏଫ ଯବାନ, ଆଉ ବି ତାଙ୍କର ସଂଖ୍ୟା ଥାଇପାରେ। ତଥାପି ସିଆରପିଏଫ ଯବାନଙ୍କ ଏବେ ବି ଘଞ୍ଚ ଜଙ୍ଗଲରେ ପୁରା ଲାଗି ରହିଛନ୍ତି, କମିଂ ଅପରେସନ ଜାରି ରହିଛି। ମାଓ ଦମନ କରିବା ପାଇଁ ରାଷ୍ଟ୍ର ଗୃହମନ୍ତ୍ରୀ ଯୋଉ ଆହ୍ୱାନ ଦେଇଛନ୍ତି, 26ରେ ଯାହାକି ମାଓ ଦମନ କରିଦେବୁ ବୋଲି ଆହ୍ୱାନ ଦେଇଛନ୍ତି, ତାହା ସତ ହଉଛି ଏବଂ ମାଓବାଦୀଙ୍କ ଦିନକୁ ଦିନ ଘଟା ହଉଛି, ମାଓବାଦୀ ଦମନ ହଉଛି, ଯାହାକି ସିଆରପିଏଫ ଯବାନ ଓଡ଼ିଶା ଛତିଶଗଡ଼ର ପୁରା ଆକ୍ସନ ମୁଡରେ ଅଛନ୍ତି। ବିଭିନ୍ନ ଜାଗାକୁ ଯାଇକି ମାଓବାଦୀଙ୍କ ହତ୍ୟା କରୁଛନ୍ତି, ଗୁଲି କରି ହତ୍ୟା କରୁଛନ୍ତି। ଏ ଯୋଉ ଗୋଟେ ଯବାନର ଯାହାକି ବେକରେ ଲାଗିଥିଲା ଗୁଲି ଗତକାଲିର ଘଟଣା, କିନ୍ତୁ ଏବେ ବି ଘଞ୍ଚ ଜଙ୍ଗଲରେ କମିଂ ଅପରେସନ
ଓକେ, କମିଂ ଅପରେସନ ମଧ୍ୟ ଯବାନଙ୍କ ତରଫରୁ ମଧ୍ୟ ଚାଲୁ ରହିଛି। ଘଟଣାସ୍ଥଳରେ ଯଦି ଆମେ କହିବା ତେବେ ନକ୍ସଲଙ୍କ ଦେହାନ୍ତ ପରେ ବର୍ତ୍ତମାନ ଯେଉଁ ମୃତ୍ୟୁବରଣ କରିଛନ୍ତି ତାଙ୍କ ସହିତ କିଛି ମାଓ ସାମଗ୍ରୀ ବା ନକ୍ସଲ ସାମଗ୍ରୀ ଜବତ ହୋଇଛି କି?
ଦେଖନ୍ତୁ ମନୋଜ, ଯାହାକି ଏ ଗୋଟେ ବଡ ଧରଣର ଏନକାଉଣ୍ଟର କୁହାଯାଉ। ଏ ଘଞ୍ଚ ଜଙ୍ଗଲରେ ଗରିଆବନ୍ଦ ଜିଲ୍ଲାର ବଡ ଧରଣର ଏନକାଉଣ୍ଟର ହେଇଛି। ବିଭିନ୍ନ ମାଓ ସାମଗ୍ରୀ ଜବତ ହେଇଛି, ବିଭିନ୍ନ ମାଓ ସାମଗ୍ରୀ ଜବତ ହେଇଛି। ତାଙ୍କର ରାଇଫଲ ଅଛି, ଟିଫିନ ବୋମା ଅଛି, ଏମିତି ବିଭିନ୍ନ ମାଓ ସାମଗ୍ରୀ ଜବତ ହେଇଛି। ଏବେ ଯାହାକି 1600 ଜଣ ମାଓବାଦୀଙ୍କର ଯାହାକି ଏନକାଉଣ୍ଟର ହେଇଛି, ଆଉ ସେ 16 ଜଣ ଗୋଟେ ହାର୍ଡକୋର ମାଓବାଦୀ ଥିଲେ, ତାଙ୍କର ବିଭିନ୍ନ ସାମଗ୍ରୀ ଥିଲା, ବିଭିନ୍ନ ସାମଗ୍ରୀ ଜବତ ହେଇଛି, ବିଭିନ୍ନ ବନ୍ଧୁକ ଜବତ ହେଇଛି ତାଙ୍କ ଠାରୁ। ଏବେ ବି ଏନକାଉଣ୍ଟର ହେଇଛି। ଆଉ ବି ଜଙ୍ଗଲରେ ମାଓବାଦୀଙ୍କର ଇଏ ଗୋଟେ ବଡ ଯୋଜନା ଚାଲିଥିଲା, ଯାହାକି ମିଟିଂ ତାଙ୍କର ଚାଲିଥିଲା। ଆଉ
ନିହାତି ଭାବରେ ଝସକେତନ, ବର୍ତ୍ତମାନ ସମୟରେ ମଧ୍ୟ କମ୍ବିଂ ଅପରେସନ ଚାଲୁ ରହିଛି ସୀମାନ୍ତରେ। ଯଦି ଆମେ କହିବା ନୂଆପଡ଼ା ଆଉ ତା ସହିତ ରହିଛି ଯୋଉ ଛତିଶଗଡ଼ର କୁଲାଡିହ ଜଙ୍ଗଲରେ ବର୍ତ୍ତମାନ ସମୟରେ କମ୍ବିଂ ଅପରେସନ ଜାରି ରହିଛି। ଏହାରି ଭିତରେ 16 ଜଣ ନକ୍ସଲଙ୍କର ମଧ୍ୟ ମୃତ୍ୟୁ ଘଟିଛି, ଅନେକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ନୂଆପଡ଼ା ପ୍ରତିନିଧି ଝସକେତନ ରଣା, ସମ୍ପର୍କରେ ଅଧିକ ଆଲୋଚନା।